ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ। ଅଭିଯୁକ୍ତ ଜଣକ ବେଙ୍ଗାଲୁରୁରେ ରହି ହ୍ୟାକ୍ କରିଥିବା ସ୍ପଷ୍ଟ କରିଛନ୍ତି Crime Branch ADG Sanjeev Panda. Crime Branch ADG କହିଛନ୍ତି, ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ପୋଲିସର ସାଇବର ୟୁନିଟ୍ ସହ ଯୋଗାଯୋଗ କରାଯାଉଛି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ଏକ ଟିମ୍ ବେଙ୍ଗାଲୁରୁ ଯିବ। ହ୍ୟାକ୍ ଘଟଣାର ଅଭିଯୁକ୍ତର ନାଇଜେରିଆ ଲିଙ୍କ ମଧ୍ୟ ସ୍ପଷ୍ଟ ହୋଇଛି। ଏହି ଅଭିଯୁକ୍ତ ଥିବା ଏକ ଗ୍ୟାଙ୍ଗ ଦିଲ୍ଲୀରେ ଓକାକ୍ ଭଳି ଢଙ୍ଗରେ ଏକ ସାଇବର ଠକେଇ କରିଥିଲା। ଯେଉଁ ଗ୍ୟାଙ୍ଗର ମୁଖ୍ୟ ନାଇଜେରୀୟ ନାଗରିକ ମରିସକୁ ଗତ 1 ତାରିଖରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଓକାକ୍ ହ୍ୟାକ୍ କରିଥିବା ଅଭିଯୁକ୍ତ ଦିଲ୍ଲୀ ଗ୍ୟାଙ୍ଗର ମୁଖ୍ୟ ମରିସର ସହଯୋଗୀ ବୋଲି ଜଣାପଡ଼ିଛି, ଯିଏ ଦିଲ୍ଲୀ ପୋଲିସର ୱାଣ୍ଟେଡ୍ ତାଲିକାରେ ରହିଛି। ତେଣୁ ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ଏବଂ ଓଡ଼ିଶା ପୋଲିସ ଉଦ୍ୟମ ଚଳାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କିଛିଦିନ ତଳେ ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ମନୋଜଙ୍କ ସମ୍ପର୍କୀୟମାନଙ୍କଠାରୁ ପ୍ରାୟ 7 ଲକ୍ଷ ଟଙ୍କା ଠକି ନେଇଥିଲା। ବାରମ୍ବାର ଏଭଳି ସାଇବର ଠକେଇ ହେଉଥିବାରୁ ୟୁଜର୍ସମାନେ ସତର୍କ ଏବଂ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଠକେଇ ଯେଉଁ ହେଇଛି, ହ୍ୱାଟ୍ସଆପ୍ ଯେଉଁ ଆକାଉଣ୍ଟ ରହିଛି ଭିକ୍ଟିମ୍ ମାନଙ୍କର, ସେଟାକୁ ଆକ୍ୟୁଜ୍ ଯିଏ ସେମାନେ ମାଲିସିୟସ୍ ଲିଙ୍କ ପଠେଇକି ହ୍ୱାଟ୍ସଆପ୍ ଆକାଉଣ୍ଟର କଣ୍ଟ୍ରୋଲ ନେଇଯାଉଛନ୍ତି ଏବଂ ନେଇସାରିଲା ପରେ ତାଙ୍କର ଫ୍ରେଣ୍ଡସ୍ ଯେତିକି ଲିଷ୍ଟ ଅଛି ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ପାଇଁ ମାଗୁଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଇତ୍ୟାଦି ସେମାନେ ମଧ୍ୟ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଫ୍ରଡ଼ଷ୍ଟର ଦେଉଛି ସେଥିରେ ମଧ୍ୟ ପଇସା ଟ୍ରାନ୍ସଫର କରୁଛନ୍ତି। ଏଇ ଟାଇପ୍ର କେସ୍ ଆଗରୁ ନଭେମ୍ବର 1ରେ ଦିଲ୍ଲୀ ପୋଲିସରେ ମଧ୍ୟ ହେଇଥିଲା। ସେମାନେ ଏଇ ଯେଉଁ ରାକେଟ୍, ଗୋଟେ ବଡ଼ ରାକେଟ୍ ରହିଛି, ତାର ଯିଏ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ୍ ନ୍ୟାସନାଲ୍ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍ ସିଏ ଆମ କେସ୍ରେ ରହିଛନ୍ତି, ସେ ତାଙ୍କର ମଧ୍ୟ ୱାଣ୍ଟେଡ଼ ଅଛନ୍ତି। ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ। ସେମିତି କହିହେବନି, ଏପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ଯାହା ବାହାର କରିଛି 2 ଜଣଙ୍କୁ ସେମାନେ ଟ୍ରାକ୍ କରିଛନ୍ତି। ଆମ କେସ୍ରେ ଆମେ ଜଣକୁ ହିଁ ଟ୍ରାକ୍ କରିଛୁ।
ଆଚ୍ଛା, ସେ ଏଇଭଳିଆ ମରି ସେଇଭଳିଆ ହ୍ୱାଟ୍ସଆପ୍ ହ୍ୟାକିଂ।
ସେମ୍ ମାନେ ଆମର ଭୁବନେଶ୍ୱରରେ ଯେମିତି ହେଇଛି ଦିଲ୍ଲୀରେ ସେମିତି ସେ ଏକା ଏମୋରେ କରିଥିଲେ। ନାଇଁ, ଆମ କେସ୍ ଯେତେବେଳେ ହେଲା ସେତେବେଳକୁ ଅଲରେଡ଼ି ସେ ଜେଲରେ ଥିଲେ, ଯେ ଦିଲ୍ଲୀର ଯିଏ ଆକ୍ୟୁଜ୍ଡ। ତେଣୁ ଆମ କେସ୍ରେ ଆର ଲୋକଟା ହିଁ କେବଳ ଇନଭଲ୍ଭ। ଆଉ ଏଥିରେ ମେନ୍ ରହୁଛି ଯେ କେମିତି ଲୋକ ଠକାମିର ଶିକାର ନ ହେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ସସ୍ପିସିୟସ୍ ଲିଙ୍କ ଆସୁଛି ସେତେବେଳେ ସେଇଟା କ୍ଲିକ୍ ନ କରିବା କଥା। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ ନେଇଯାଇପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ନେଇପାରୁଛନ୍ତି। ତେଣୁ ସେ ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟିଏ ଫିଚର୍ ରହିଛି ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ତ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି କିଭଳି ଭାବରେ ଅଭିଯୁକ୍ତ ଜଣକ ଦିଲ୍ଲୀରେ ମଧ୍ୟ ସମାନ ଧରଣର ଠକେଇ କରିଥିଲା। ତ ବଡ଼ କଥା ହେଉଛି କି ଯେହେତୁ ଦେଖିବା କି ଓକାକ୍ ସିଇଓ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ କରାଯାଇଛି, ତାକୁ କିଭଳି ଭାବରେ ଗିରଫ କରାଯିବ, ଦିଲ୍ଲୀ ପୋଲିସ ସହାୟତା କିଭଳି ଭାବରେ ନିଆଯାଉଛି, ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ନାଇଜେରିଆ ଟିମ୍, ନାଇଜେରିଆ ଗ୍ୟାଙ୍ଗ ଅପରେଟ୍ କରୁଥିବା ନେଇ ସ୍ପଷ୍ଟ ହୋଇଛି। ନଭେମ୍ବର 1 ତାରିଖ ଦିନ ଦିଲ୍ଲୀ ପୋଲିସ ଜଣେ ଅଭିଯୁକ୍ତ ଯିଏ ଅଛି ତାକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଯେତେବେଳେ ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ କୁ ହ୍ୟାକ୍ କରି ଠକେଇ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଇଏ ଗୋଟିଏ ଗ୍ୟାଙ୍ଗ, ନାଇଜେରିଆ ଗ୍ୟାଙ୍ଗ, ବାଙ୍ଗାଲୋରରେ ରହି ଏମାନେ ଅପରେଟ୍ କରୁଛନ୍ତି। ତେଣୁ ଗ୍ୟାଙ୍ଗର ମୁଖ୍ୟ ଯିଏ ଅଛନ୍ତି ତାଙ୍କୁ ମରିସ, ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚର ଦିଲ୍ଲୀ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି, ତେଣୁ ଏବେ ତାର ସହଯୋଗୀକୁ ଏବେ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରୁଛନ୍ତି। ବିଶେଷ କରି ବାଙ୍ଗାଲୋରରେ ସେ ଲୁଚିଥିବା ନେଇ ସ୍ପଷ୍ଟ କରାଯାଇଛି। ତେଣୁ ଦିଲ୍ଲୀ ପୋଲିସର ସହଯୋଗରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବେ ବାଙ୍ଗାଲୋର ଯିବ, ସେଠି ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ କେବଳ ଏମାନେ କେବେଠାରୁ ସକ୍ରିୟ ଅଛନ୍ତି, ଓଡ଼ିଶାରେ ଆଉ କାହା କାହା ନମ୍ବରରୁ ସେମାନେ ହ୍ୟାକ୍ କରିଛନ୍ତି ଏବଂ ଟୁ ଷ୍ଟେପ୍ ଅର୍ଥାତ୍ ଯୋଉମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ସେମାନେ ଟୁ ଷ୍ଟେପ୍ ଭେରିଫିକେସନ କରିବା ପାଇଁ ମଧ୍ୟ ଏଡିଜିଙ୍କ ପକ୍ଷରୁ ମଧ୍ୟ ଅର୍ଥାତ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସାଧାରଣ ଲୋକମାନଙ୍କୁ ନିବେଦନ କରାଯାଇଛି। ଯେତେବେଳେ କୁହାଯାଉଛି ଯେ ହ୍ୱାଟ୍ସଆପକୁ ହ୍ୟାକ୍ କରାଯାଉଛି, ନିଜର ସମ୍ପର୍କୀୟ ମାନଙ୍କୁ ଫୋନ କରାଯାଉଛି ଏବଂ ହ୍ୟାକ୍ କରି ସେମାନଙ୍କୁ ଟଙ୍କା ମଗାଯାଉଛି, ତେଣୁ ଏଭଳି ଘଟଣା ବାରମ୍ବାର ଆସିବା ପରେ ଏବେ ଜନସାଧାରଣଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନିବେଦନ କରାଯାଇଛି, ସେମାନେ ହ୍ୱାଟ୍ସଆପ୍ ଠକେଇ ଠାରୁ କିଭଳି ବଞ୍ଚିତ ରହିବେ, ସେମାନେ ଦୂରରେ ରହିବେ, ତାକୁ ଆଖି ରଖି ଟୁ ଷ୍ଟେପ୍ ଭେରିଫିକେସନ କରିବା ପାଇଁ ମଧ୍ୟ କୁହାଯାଇଛି। ଏଥିପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି, ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଦିଲ୍ଲୀ ପୋଲିସ ସହାୟତାରେ ସେମାନେ ବାଙ୍ଗାଲୋର ଯିବେ। ବାଙ୍ଗାଲୋରରେ ରହି ଯେତେବେଳେ ଅପରେଟ୍ କରାଯାଉଛି, କେଉଁଠି ରହିଛି, କେଉଁ ଅଫିସ ସେମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଏବେ ଚେଷ୍ଟା କରିବ ଓଡ଼ିଶା କ୍ରାଇମବ୍ରାଞ୍ଚ।
ତ ଇଏ ନିଶ୍ଚିତ ଭାବରେ ଆ ପଛରେ ଗୋଟେ ବଡ଼ ଗ୍ୟାଙ୍ଗ କାମ କରୁଛି ଏବଂ ଇଏ ଗ୍ୟାଙ୍ଗ ଯେଭଳି ଭାବରେ ସମସ୍ତଙ୍କ ଆଖିରେ ଧୂଳି ଦେଇ, ଯେଭଳି ଭାବରେ ପୋଲିସ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି ଏବଂ ଯେଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଠକି ନେଉଛନ୍ତି, ଯୋଉଠି ଆପଣ ଦେଖନ୍ତୁ ଓକାକ୍ ସିଇଓ ଠକେଇର ସାମ୍ନା କରୁଛନ୍ତି, ସାଧାରଣ ଲୋକ ଭାବେ ନିଶ୍ଚିତ ଭାବରେ କେତେ ଆର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଏ ଏ କ୍ଷେତ୍ରରେ ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ଯୋଉ କଥା ଡିଜି ମଧ୍ୟ କହିଛନ୍ତି କି ୟୁଜର୍ସ ମାନେ ସତର୍କ ଏବଂ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି, ଗୋଟେ ସଚେତନତାର ଆବଶ୍ୟକତା ରହିଛି। ତ ଇଏ ଯୋଉ ଗ୍ୟାଙ୍ଗର କିପରି ଭାବରେ କେତେ ଜଣ ସଦସ୍ୟ ଅଛନ୍ତି, ତ ଇଏ ଗୋଟେ ଦିଲ୍ଲୀ ଯିବ କି ସ୍ୱତନ୍ତ୍ର ଟିମ୍ ଏବଂ କିଭଳି ଭାବରେ ସେମାନଙ୍କୁ ଗିରଫ କରାଯିବ, ସେ ଦିଗରେ ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ଟିମ୍ ଖୁବ୍ ଶୀଘ୍ର ବାଙ୍ଗାଲୋର ଯିବ। ଅନ୍ୟପଟେ ଦିଲ୍ଲୀ ପୋଲିସ ଯେହେତୁ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି, ତାଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ, ଅର୍ଥାତ୍ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଦିଲ୍ଲୀ ପୋଲିସ ମିଳିତ ଉଦ୍ୟମରେ ଏବେ ତଦନ୍ତ କରୁଛନ୍ତି। ଗୋଟିଏ ପଟେ ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ତାକୁ ମଧ୍ୟ ଜେରା କରାଯାଉଛି। ଏମାନେ କେତେ ଜଣିଆ ଗ୍ୟାଙ୍ଗ, କେବେଠାରୁ ଏମାନେ ସକ୍ରିୟ ଅଛନ୍ତି, କେତେ ଟଙ୍କା ଏମାନେ ଠକିଛନ୍ତି, ସେ ଦିଗ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍।